ବେଙ୍ଗାଲୁରୁରେ 11ତମ ରାଜ୍ୟ ଗୋଷ୍ଠୀ ସଂସଦୀୟ ସଂଘ ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିଥିଲେ। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, କର୍ଣ୍ଣାଟକ ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ସମସ୍ତ ରାଜ୍ୟର ବାଚସ୍ପତି ଓ ଉପବାଚସ୍ପତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆମାନଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଛନ୍ତି। ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ସୁରମା ପାଢ଼ୀ ଏବଂ ଓଡ଼ିଶା ବିଧାନସଭା ସଚିବ ସତ୍ୟବ୍ରତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚନା କାର୍ଯ୍ୟକ୍ରମରେ ପ୍ରାୟ 32ଟି ଓଡ଼ିଆ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ କର୍ଣ୍ଣାଟକ ୱେଲଫେୟାର ଓଡ଼ିଆ ସଂଗଠନର ସଭାପତି ମନୋଜ ବଳ, ସମ୍ପାଦକ ଭାରତ ମହାପାତ୍ର, କୋଷାଧ୍ୟକ୍ଷ ଧୀରେନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଶ୍ରୀମତୀ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅଧିବେଶନରେ ଓଡ଼ିଆଙ୍କ ପକ୍ଷରୁ ସଂଗଠନର ଉପଦେଷ୍ଟା ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ସମସ୍ୟା, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବାସୀ ଓଡ଼ିଆ ଚିହ୍ନଟ ପ୍ରକ୍ରିୟା ଭଳି ଦୁଇଟି ଦାବି ଉପସ୍ଥାପନ କରାଯାଇଥିଲା। ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଶ୍ରୀମତୀ ପାଢ଼ୀ।
ବହୁତ ଭଲ ଭାବରେ ପ୍ରାୟତଃ ସବୁ ଅନୁଷ୍ଠାନ ଆସିକରି ଗତକାଲିଠାରୁ ମୋ ସହିତ ସାକ୍ଷାତ କରିଛନ୍ତି, ଏୟାରପୋର୍ଟରେ ରିସିଭ୍ କରିଛନ୍ତି। ଆଜି ମଧ୍ୟ ଜଗନ୍ନାଥ ମନ୍ଦିର ପାଖରେ ସମସ୍ତେ ଏକାଠି ହେଇଛନ୍ତି। ବହୁତ ଆନନ୍ଦର କଥା। ଆମ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଆଉ ଯେତେବେଳେ ସେମାନଙ୍କ ସହିତ ଟିକେ ମିଳିବାର ସୁଯୋଗ ମିଳେ ଅନ୍ୟ ରାଜ୍ୟରେ, ହେଲେ ବହୁତ ଆନନ୍ଦ ଦେଇଥାଏ। ଏଠି ଆମେ ସମସ୍ତେ ବିଭିନ୍ନ ପ୍ରକାରରେ କିଏ କେଉଁ ସ୍ଥାନରେ ଅଛନ୍ତି, କିଭଳି ଅଛନ୍ତି, କ'ଣ ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ପାଇଁ ସମସ୍ତେ କିଭଳି ଏକତ୍ରିତ ହେଇକରି ଆଉ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଏବଂ ଓଡ଼ିଶା ସରକାର ତରଫରୁ ମଧ୍ୟ ଯଦି କର୍ଣ୍ଣାଟକ ସରକାରଙ୍କୁ କିଛି କଥା ଜଣାଇବାକୁ ପଡ଼େ, ତାହେଲେ ନିଶ୍ଚିତ ଭାବରେ ସେ କଥା କରାଯିବ। ଏକଥା ଆଜି ସଭାରେ ସବୁ ଆଲୋଚନା ହେଲା। ଯାହା ହଉ, ଇଏ ଗୋଟେ ଆନନ୍ଦ ଉତ୍ସବର କଥା। ସମସ୍ତଙ୍କ ସାଙ୍ଗରେ ଏକାଠି ହେଲା ପରେ ମନ ପୁରା ଆନନ୍ଦରେ ଭରିଯାଇଛି।
ଡିସ୍କସନ୍ କଲେ କ'ଣ କେମିତି ଆମର ଆଗକୁ ଲୋକଙ୍କ ସୁବିଧା ଅସୁବିଧା ହେବ, ସେଇଟା ସେ ସେବା କେମିତି ପାଇପାରିବେ, ସେଇ ସବୁ ଡିସ୍କସନ୍ ହେଇଥିଲା।
ତରଫରୁ ମୁଖ୍ୟ ଦାବି ହେଉଛି ଆମର ହେଲ୍ଥ କେୟାର ଉପରେ। ଆମେ ଯେମିତି ହେଲ୍ଥ କାର୍ଡ଼ଟା ଆୟୁଷ୍ମାନ ଭାରତ କେମିତି ଆମର ଏଠି ଇମ୍ପ୍ଲିମେଣ୍ଟ କରାହେବ ମାଇଗ୍ରାଣ୍ଟ ୱାର୍କର୍ସମାନଙ୍କ ପାଇଁ, ସେଇଟା ଗୋଟେ ଆମର ମୁଖ୍ୟ ଦାବି ରହିଲା। ଆଉ ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ ପାଇଁ ଆମେ ମଧ୍ୟ ଦାବି କରିଥିଲୁ ମ୍ୟାଡ଼ାମକୁ, ଆଉ ବହୁତ ପଜିଟିଭଲି ଏଇଟା ଦାବିଟାକୁ ସେମାନେ ଆକ୍ସେପ୍ଟ କରିଛନ୍ତି। ସେଇ ଦାବି ସହିତ ଆଉ ଅନ୍ୟ ଗୁଡ଼ିଏ ଦାବି ମଧ୍ୟ ଦାବିପତ୍ର ହିସାବରେ କର୍ଣ୍ଣାଟକା ୱେଲଫେୟାର ଆସୋସିଏସନ୍ ତରଫରୁ ଦିଆଯାଇଛି।
ଅଶେଷ ଅଶେଷ ଧନ୍ୟବାଦ ସୁରମା ଅପାଙ୍କୁ, ଯିଏକି ବହୁତ ସମୟ ଆମକୁ ଦେଲେ। କର୍ଣ୍ଣାଟକ ପ୍ରବାସୀ ଓଡ଼ିଆ, ଯେଉଁ ଆମ କର୍ଣ୍ଣାଟକ ପ୍ରବାସୀ ଓଡ଼ିଆ ଅଛି, ପାଖାପାଖି 32ଟା ଆସୋସିଏସନ୍ ଏବେ ଆସୋସିଏଟ୍ ଅଛନ୍ତି। ଆମର ଏ ଆସୋସିଏସନ୍ ତରଫରୁ ପାଞ୍ଚ ଛଅଟା ଦାବି ଥିଲା। ପ୍ରଥମ ଥିଲା ଯେ ଯେଉଁ ଲେବର କାର୍ଡ଼ ହେଇପାରୁନି, କେମିତି ଏଠି ଲେବର କାର୍ଡ଼ ହେଉ। ଯେଉଁମାନେ ଲେବର ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କର ଲେବର କାର୍ଡ଼ ହେଲେ ସେ ଓଡ଼ିଶାର ଆଉ କର୍ଣ୍ଣାଟକର ଯେଉଁ ଦୁଇଟା ଷ୍ଟେଟ୍ରେ ଯେଉଁ ଟାଇପ୍ର ଅଛି ସୁବିଧା ଅଛି, ସେମାନେ ପାଇପାରିବେ। ତାପରେ ତାଙ୍କର ଆୟୁଷ୍ମାନ ଭାରତ ଏବେ ମାନେ କର୍ଣ୍ଣାଟକରେ କୌଣସି ହସ୍ପିଟାଲ ତାକୁ ୟୁଜ୍ କରୁନାହିଁ। ତେଣୁ ଆୟୁଷ୍ମାନ ଭାରତ ଯେମିତି ଓଡ଼ିଶାରେ କରାଇ, ସେ କାର୍ଡ଼ଟା କେମିତି ୟୁଜ୍ କରାଯାଉ କର୍ଣ୍ଣାଟକରେ, ସେମିତି ଆମର ଓଡ଼ିଆ ଭାଇ ଓ ଭଉଣୀମାନେ ଉପସ୍ଥାପନ କରିବେ। ଆଉ ଗୋଟେ ବଡ଼ ଜିନିଷ ଆମେ କରିଥିଲୁ ଯେମିତି ଆମ ଯେଉଁ କର୍ଣ୍ଣାଟକ ପ୍ରବାସୀ ଓଡ଼ିଆ, ଯେମିତି ଓଡ଼ିଆ ଭାଇମାନେ ବାହାରେ ଅଛନ୍ତି, କେତେ ଲୋକ ଅଛନ୍ତି ଜଣା ନାହିଁ। କିଏ କହୁଛି 10 ଲକ୍ଷ, କିଏ କହୁଛି 15 ଲକ୍ଷ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରିକ୍ୱେଷ୍ଟ ଲେଟର୍ ଦିଆହେଇଛି ଯେ ଗୋଟେ ଡାଟାବେସ୍ କ୍ରିଏଟ୍ କରାଯାଉ, ଯେଉଁଦ୍ୱାରା କି ଜଣାପଡ଼ିବ କେଉଁ କେଉଁ ଟାଇପ୍ର ଲୋକ ବାହାରେ ଆମର ଅଛନ୍ତି। ସେ ହଉ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ କି ପ୍ଲମ୍ବିଂ ହୁଅନ୍ତୁ, ଏଇ ଟାଇପ୍ର ଗୋଟେ ଡାଟାବେସ୍ କ୍ରିଏଟ୍ କଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଓଡ଼ିଶା ପାଖରେ ଡାଟାବେସ୍ ରହିବ ଯେ ଆମେ କେଉଁ ଟାଇପ୍ର ଲୋକ ବାହାରକୁ ଆମେ ବହୁତ ପଠାଯାଉଛି।